ହଁ, ନିହାତି କମଳାକାନ୍ତ, ଯେଉଁଭଳି ଭାବେ ତମାମ ଚିତ୍ର ଆମେ ବାରମ୍ବାର ସର୍ବସାଧାରଣ ସାମ୍ନାକୁ ଆଣୁଛୁ। ଏ ଦିଗରେ ଯଦି କହିବା, ବର୍ତ୍ତମାନ କୋରାପୁଟର ଚିତ୍ର ଦେଖିବେ, ବର୍ତ୍ତମାନ ବର୍ଷା ପାଗ ବା ଲଘୁଚାପର ପାଗ କୁଆଡ଼େ ହଜିଗଲା। ଆମେ ପାହାଡ଼ ତଳେ ଅଛୁ, ରେଳପଥ ପାଖାପାଖି ଅଛୁ। ଗୋଟିଏ ପଟେ ରେଳପଥର କେଉଁଠି ନା କେଉଁଠି ଆନ୍ଧ୍ରପ୍ରଦେଶର ବିଜୟନଗରମ ଅଞ୍ଚଳରେ, ଚୁପୁରିପାଲି ଅଞ୍ଚଳରେ ବା ଏପଟେ ଆର୍କୁବରା ରହିଲା, ତ ସେଇ ଅଞ୍ଚଳରେ ବିରାଟ ପଥର ଖସିବା ଏବଂ ରାସ୍ତା ଜାମ୍ ହେବା ସୂଚନା କିଛି ସମୟ ପୂର୍ବରୁ ଆସିଲା। କିନ୍ତୁ ଆମ ସାଥିରେ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କୁ ମୋର ଆମେ ପ୍ରତିକ୍ରିୟା ନେବୁ। ଯେଉଁଭଳି ଭାବେ ଡର ଥିଲା, ପରେ ଆଶ୍ୱସ୍ତି ମିଳିଲା। ଯେଉଁ ଆକଳନ କରାଯାଇଥିଲା, ଆକଳନ ବଦଳରେ ଆଶ୍ୱସ୍ତି ମିଳିଲା। କ'ଣ କହିବେ? ଯେଉଁଭଳି ଭାବେ ଦେଖୁଛନ୍ତି, ଏବେ ବି ଭୀଷଣ ଖରା ହେଉଛି, ତା ସହିତ ପବନ ବି ବହୁଛି। ଏ ବର୍ଷାକୁ ବୋଧେ କେଉଁଠି ନା କେଉଁଠି ଏବେ ଆଶ୍ୱସ୍ତି ମିଳିଛି। ଚାଷୀଙ୍କ ମୁଣ୍ଡରେ ବଡ଼ ଚିନ୍ତା ଥିଲା, ସକାଳ ପାଇଲା ପରେ ବି ଚିନ୍ତା ଥିଲା, କିନ୍ତୁ ପରିବର୍ତ୍ତନ ଆସିଛି। କ'ଣ କହିବେ? ଯେଉଁ କ'ଣ ମହଲ କେମିତି ଥିଲା, ଆପଣମାନେ କେମିତି ଡର ଭୟ ଭିତରେ ଥିଲେ?
ହଁ ଆଜ୍ଞା, ଦେଖନ୍ତୁ, କୋରାପୁଟରେ ମାନେ ବହୁତ ବାତାବରଣ ପୁରା ଭୟର ବାତାବରଣ ଥିଲା। ଚାଷୀମାନେ ଦେଖନ୍ତୁ, ଧାନ ବି ପାଚିବା ସମୟ ଆସିଗଲାଣି, ତାଙ୍କ ମୁଣ୍ଡରେ ବି ଚଡ଼କ ପଡ଼ିଯାଇଥିଲା ଯେ ଆମ ଚାଷୀଟା ଚାଷ ନଷ୍ଟ ହେଇଯିବ। କିନ୍ତୁ ଯାହା ଭଗବାନଙ୍କ ଇଏରୁ ସେଇ ବାତ୍ୟାଟା ଟଳିଗଲା। ଆଉ କୋରାପୁଟ ଏବେ ଦେଖନ୍ତୁ କେମିତି ଖରା ପାଗ ହେଇଛି। ଆଉ ବହୁତ ମାନେ ଯେଉଁ ଭୟଟା ଯେଉଁଟା ଥିଲା ମନରେ ଲୋକଙ୍କ ଭିତରେ, ସେ ଭୟଟା ଆଉ ନାହିଁ। ଏବେ ବର୍ତ୍ତମାନ ଶୁଖିଲା ପାଗ ଅଛି, ଲୋକ ବି ଆଶ୍ୱସ୍ତ ଅଛନ୍ତି।
ଦେଖନ୍ତୁ, ଆମେ କହିବା ନାରାୟଣପାଟଣା ଅଞ୍ଚଳ ଯଦି କହିବା, ଆପଣଙ୍କ ବଡ଼ ମାତୁର ଅଞ୍ଚଳ ଅଛି କାନାଗା ପଞ୍ଚାୟତର, ଦେଖିବେ ସେଇଠି ଧାନ ବର୍ତ୍ତମାନ ବାଲିଚର ହେଇଯାଇଛି, ଯେଉଁଟାକି ବର୍ତ୍ତମାନ ଧାନ ଗଛ କିଛି ଖରାପ ହେଇଯାଇଛି। ଅନ୍ୟପକ୍ଷରେ ଆପଣଙ୍କର ପଟାଙ୍ଗୀ ଅଞ୍ଚଳ ଆମେ କହିପାରିବା, ଯେଉଁଭଳି ଭାବରେ ଗଲୁରୁ ଅଞ୍ଚଳ କଥା କହିବା, ପାଖାପାଖି ଗଲୁରୁ ପଞ୍ଚାୟତରେ 8ଟି ଘର ଭାଙ୍ଗି ଯାଇଛି। ଅନ୍ୟପକ୍ଷରେ ଯଦି କହିବା, ଯେମିତି ନାରାୟଣପାଟଣା ବ୍ଲକର ଯଦି କହିବା, ତଳଗୁମାଣ୍ଡି ଅଞ୍ଚଳର ଯଦି କହିବା, ସେପଟେ ବି ପଥର ଅତଡ଼ା ଖସିକି ଯାତାୟାତ ଠପ୍ ହେଇପଡ଼ିଥିଲା, ଦାମନଯୋଡ଼ି ନାଲକୋ ଅଞ୍ଚଳକୁ ଯାତାୟାତ ସଂଯୋଗ ରାସ୍ତା। ତାପରେ ବି କହିବା, ଯେହେତୁ ଜାତୀୟ ରାଜପଥ 26 ନମ୍ବର ଜାତୀୟ ରାଜପଥ, ଯେଉଁଟାକି ଭାଲିଆପୁଟ ଲକ୍ଷ୍ମୀପୁର ନାରାୟଣପାଟଣା ବ୍ଲକ ଯେଉଁ ଯାଉଛି, ଭାଲିଆପୁଟ NH ଉପରେ ବି ଗଛ ପଡ଼ିବା, ଓଡ୍ରାଫ୍ ଟିମ୍ ଯାଇ ଗଛ କାଟିବା ଚିତ୍ର ବି ସାମ୍ନାକୁ ଆସିଥିଲା। କେଉଁଠି ନା କେଉଁଠି କିଛି ନା କିଛି କ୍ଷତି ହେଇଛି, କିନ୍ତୁ ଚାଷୀଙ୍କ ମୁଣ୍ଡରେ ଯେଉଁ କେଉଁଠି ନା କେଉଁଠି ବର୍ତ୍ତମାନ ଯାହା ସୂଚନା ଆସୁଛି, ଚାଷୀଙ୍କର ସମସ୍ୟା ରହୁଛି। କିନ୍ତୁ ଗୋଟେ ଖୁସିର ଖବର, ଯେଉଁମାନେ ଗର୍ଭବତୀ ମା' ମାନେ ଥିଲେ, ଗୋଟିଏ ଦିନରେ ପାଖାପାଖି 91 ଗର୍ଭବତୀ ମହିଳାମାନଙ୍କର ପ୍ରସବ, ପ୍ରସୂତି ମହିଳାମାନଙ୍କର ପ୍ରସବ ବା ସନ୍ତାନ ସୁସ୍ଥରେ ଅଛନ୍ତି ଏବଂ ସେମାନେ ଥଇଥାନକୁ ମା ଘରେ ସେମାନେ ରଖାଯାଇଥିଲା। ଥଇଥାନ ବ୍ୟବସ୍ଥା ଭିତରେ ସେମାନେ ସୁରକ୍ଷାରେ ସୁସ୍ଥରେ ସେମାନେ ରହିଛନ୍ତି। ଇଏ ହେଉଛି ଗୋଟେ ବଡ଼ ଖୁସିର କଥା, ଯେହେତୁ 90ରୁ 92 ସନ୍ତାନ ବଞ୍ଚିଗଲେ, ମା ବି ବଞ୍ଚିଗଲେ। ତ ଯେଉଁ ଝୁପୁଡ଼ି ଘରେ ଥିଲେ ଯେଉଁମାନେ ଜରୁରୀକାଳୀନ ଭିତରେ ବି ଅଧିକାରୀମାନେ କାର୍ଯ୍ୟ କଲେ ଆଉ ସଫଳତା ବି କୋରାପୁଟରେ ଆସିଛି। ଏ ପ୍ରକାର ଯେଉଁ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।